ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଏଇଟା କାର୍ତ୍ତିକ ମାସ ଚାଲିଛି। ତ ଆଜି ମୁଁ ସେମିତି କିଛି ଗୋଟେ ସ୍ପେଶିଆଲ୍ ରେସିପି ଉପରେ ଆପଣଙ୍କୁ ଭିଡ଼ିଓ ସେୟାର କରିବି। ଯେହେତୁ କାର୍ତ୍ତିକ ମାସ, ତ ଏଇ ମାସରେ ତ ସମସ୍ତେ ଆମିଷ ଛାଡ଼ିକି ନିରାମିଷ ଭୋଜନ କରନ୍ତି। ଆଉ ସ୍ପେଶିଆଲି ଏଇ ମାସରେ ଡାଲମା, ଅରୁଆ ଭାତ, ଡାଲମା, ଖଟା, ଶାଗ ଏଇସବୁ ଖାଦ୍ୟ ପ୍ରସ୍ତୁତ ହୁଏ। ତେଣୁ ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ସେମିତି କିଛି ଓଡ଼ିଆ ଘରର ଖାଇବା ଆଜି ଦେଖେଇବି। ଆଜିର ବ୍ଲଗ୍ର ସ୍ପେଶିଆଲିଟି ହେଉଛି ହିଁ ଆଜିର ରେସିପି। ଆଉ ଚାଲନ୍ତୁ ଦେଖିବି କେଉଁ କେଉଁ ପରିବା ମୁଁ ୟୁଜ୍ କରୁଛି ଆଉ କ'ଣ କ'ଣ ବନାଉଛି। ଯେମିତିକି ଆପଣମାନେ ସମସ୍ତେ ଦେଖିପାରୁଥିବେ, ଏଇଠି ଦେଖନ୍ତୁ, ମୁଁ ବହୁତ ସାରା ପରିବା ନେଇଛି। ଦେଖନ୍ତୁ, ବହୁତ ସାରା ପରିବା ଏଥିରେ ଅଛି। ସେଥିରେ ଆପଣଙ୍କର ରହିଛି ଆଳୁ, ମାଟି ଆଳୁ ବା ଖମ୍ବ ଆଳୁ ଯେଉଁଟା କୁହନ୍ତି। ତାପରେ କିଛି ଅଛି ଆମର ଝୁଡ଼ଙ୍ଗ, ଟମାଟୋ ମାନେ ବିଲାତି। ଏଠି ଅଛି କଖାରୁ, ଅମୃତଭଣ୍ଡା, ତା ପାଖରେ ଅଛି ଅଦା, ଏପଟେ ଅଛି କଞ୍ଚା କଦଳୀ, ପୋଟଳ, ଏଠି ଅଛି ବିନ୍ସ, ଆଉ ଏଠି ଆଉ କିଛି ଝୁଡ଼ଙ୍ଗ, ବାଇଗଣ, ସାରୁ, କଞ୍ଚା ଲଙ୍କା। ଆଉ ଖଟା ପାଇଁ ସାଧାରଣତଃ କାର୍ତ୍ତିକ ମାସରେ ଓଉ ଖଟା ହୁଏ, କିନ୍ତୁ ଆମ ଘରେ ଏତେ ଓଉ ପସନ୍ଦ ନୁହଁ ସମସ୍ତଙ୍କୁ, ସେଇଥିପାଇଁ ମୁଁ ଆମ୍ବ ନେଇଛି ଆଉ ନେଇଛି ଗୋଟେ ନଡ଼ିଆ। ତ ଆପଣମାନେ କ'ଣ କ'ଣ ସବୁ ପରିବା ଅଲଗା ୟୁଜ୍ କରନ୍ତି, ମୋତେ ଆପଣ ନିଶ୍ଚୟ ଜଣାଇବେ। ତ ମୁଁ ତ ଫିଲହାଲ ଏତିକି ପରିବା ନେଇଛି। ଆଉ ମେନ୍ ଆଜି ଶାଗ, ବହୁତ ଦିନ ପରେ ଶାଗ ହେବ। ସୋ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି ଏହାର ପ୍ରସ୍ତୁତି ପ୍ରଣାଳୀ। ସାଧାରଣତଃ ଡାଲମା ପାଇଁ ମୁଗ ଡାଲିର ବ୍ୟବହାର ହୁଏ କାର୍ତ୍ତିକ ମାସରେ। ତେଣୁ ଚାଲନ୍ତୁ, ମୁଗ ଡାଲିକୁ ବ୍ୟବହାର କରି ଆପଣଙ୍କୁ ଡାଲମାର ରେସିପି ମୁଁ ସେୟାର କରୁଛି। ହଁ, ଏଠି ଆପଣଙ୍କୁ ଗୋଟେ କଥା ମୁଁ ଆଗରୁ କହି ରଖୁଛି। ଡାଲମାର ପ୍ରସ୍ତୁତି ପ୍ରଣାଳୀ ଆରମ୍ଭ କରିବା ଆଗରୁ ଆପଣ ପ୍ରଥମେ ମୁଗ ଡାଲି ଯଦି ବ୍ୟବହାର କରୁଛନ୍ତି, ମୁଗ ଡାଲିକୁ ପ୍ରଥମେ ଭାଜି ଦିଅନ୍ତୁ, ଭାଜିକି ରଖିଦିଅନ୍ତୁ। ତା ସହିତ କିଛି ଶୁଖିଲା ଲଙ୍କା, ଗୋଟା ଜିରା ତାକୁ ଭାଜିକି, ଯେଉଁମାନେ ଶୁଖିଲା ଲଙ୍କା ପ୍ରିଫର୍ କରୁନାହାନ୍ତି, ପେଟରେ ଗ୍ୟାସ୍ ପ୍ରୋବ୍ଲେମ୍ ଅଛି, ସେମାନେ ଶୁଖିଲା ଲଙ୍କା ପରିବର୍ତ୍ତେ ଗୋଲମରିଚକୁ ନେଇପାରିବେ। ତେଣୁ ଶୁଖିଲା ଲଙ୍କା କିମ୍ବା ଗୋଲମରିଚ, ତା ସହିତ ଗୋଟା ଜିରା, ତାକୁ କଡ଼େଇରେ ସାମାନ୍ୟ ଉଷୁମ କରି ଟିକେ ଭାଜିଦେବେ। ଥଣ୍ଡା ହେଲା ପରେ ତାକୁ ବାଟି ବା ଗ୍ରାଇଣ୍ଡିଙ୍ଗ କରି ଆପଣ ଗୁଣ୍ଡ କରି ରଖିଦିଅନ୍ତୁ। ତ ଏହାର ଫାଇଦା କ'ଣ ନା, ଆପଣ ସାଧାରଣତଃ ଡାଲମା କଲା ପରେ ଜିରା ଲଙ୍କା ଗୁଣ୍ଡ ପାଇଁ ଆମେ ହଡ଼ବଡ଼ିରେ ମାନେ ଭୁଲି ଯାଇଥାଉ, ତରତର ହେଇକି ସବୁ ଜିନିଷ କରିବାକୁ ପଡ଼େ। ସେଥିପାଇଁ ଆଗରୁ ରଖିଦେଲେ ଆପଣଙ୍କୁ ହେଲ୍ପ ହେଇଯିବ, ସୁବିଧା ହେଇଯିବ। ତ ଚାଲନ୍ତୁ, ଏବେ ଆଉ ଡେରି କରିବାନି, ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ପ୍ରଥମେ ମୁଁ ପରିବା କଟା ଷ୍ଟାର୍ଟ କଲି। ମନେ ରଖିବେ, ପରିବାକୁ କାଟିବା ଆଗରୁ ପ୍ରଥମେ ତାକୁ ଧୋଇଦେବେ ଏବଂ ପରିବା କାଟି ସାରିଲା ପରେ ତାକୁ ପାଣିରେ ପକାଇବେ ଏବଂ ଯେଉଁ ପାଣିରେ ପକାଇବେ ସେ ପାଣିଟାକୁ ଆପଣ ନଷ୍ଟ କରନ୍ତୁନି, ଚେଷ୍ଟା କରନ୍ତୁ ସେଇ ପାଣିରେ ରୋଷେଇ କରିବା ପାଇଁ। ଆଉ ଏଠି ଆପଣ ଦେଖିପାରୁଥିବେ କି ମୁଁ ପରିବା ସବୁ ଛୁରୀରେ କାଟୁଛି, କାହିଁକିନା ମୁଁ ପନିକିରେ କାଟିପାରେନି, ସେଥିପାଇଁ କ୍ଷମା କରିବେ। ସାଧାରଣତଃ ଆମର ଓଡ଼ିଶାରେ ପ୍ରାୟ ଘରେ ଘରେ ପନିକି ଥାଏ, ସମସ୍ତେ ସେ ପନିକିରେ ହିଁ କାଟନ୍ତି, ଛୁରୀରେ ମଧ୍ୟ କାଟନ୍ତି, କିନ୍ତୁ ମୋତେ ପନିକିରେ ଜଣା ନାହିଁ। ସେଥିପାଇଁ ମୁଁ ଚେଷ୍ଟା କରୁଛି ଛୁରୀରେ ଭଲ ଭାବରେ ପରିବାକୁ କାଟିବା ପାଇଁ। ଦେଖନ୍ତୁ, ଏହିପରି ଭାବରେ ଆଳୁକୁ ସବୁ ମୁଁ ଛୋଟ ଛୋଟ ପିସ୍ରେ କାଟିଦେଲି। ସେହିପରି ଭାବରେ ଯେତେ ସବୁ ଏଠି ପରିବା ଅଛି ଆପଣମାନେ ଦେଖୁଛନ୍ତି, ଏସବୁ ପରିବାକୁ ପ୍ରଥମେ ମୁଁ ଧୋଇବି ଭଲ ଭାବରେ, ତାପରେ ତାକୁ କାଟିକି ଏଇ ପାଣିରେ ପକାଇବି ଆଉ ଏଇ ପାଣିଟା ବି ରୋଷେଇରେ ମୁଁ ୟୁଜ୍ କରିବି।
ତେବେ ତ ପରିବା କଟା ସରିଗଲା। ଆଉ ଏବେ ଚାଲନ୍ତୁ ଯିବା। ପ୍ରଥମେ ମୁଁ ଗୋଟେ ପଟେ ସାଇଡ଼୍ରେ ଭାତ ବସାଇ ଦେଉଛି, ତାପରେ ଡାଲମା ବସେଇବି। ଆଉ ଯେହେତୁ ଆଜି ମୁଁ ଅରୁଆ ଭାତ କରୁଛି, ତ ସେଥିପାଇଁ ମୁଁ ଲଗେଇଥିଲି ଗୋଟେ ଗଛ, ଅନ୍ନପୂର୍ଣ୍ଣା ଗଛ, ତା'ର ପତ୍ର ଆଣିଛି, ମୁଁ ପକାଇବି, ଆପଣମାନେ ଦେଖନ୍ତୁ। ଏବେ ଚାଲନ୍ତୁ ଗ୍ୟାସ୍ ଲଗେଇବା, ତାପରେ ଭାତ ହାଣ୍ଡି ବସେଇବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଯେଉଁ ଭାତ ପାଣି ବସେଇଥିଲି ସେଥିରେ ବର୍ତ୍ତମାନ କିଛି ଲୁଣ ପକାଇବି। ଲୁଣ ପକାଇ ସାରିଲା ପରେ ଆଣିଥିବା ଅନ୍ନପୂର୍ଣ୍ଣା ପତ୍ରକୁ ଏଇଭଳି ଭାବରେ ତାକୁ ମଝିରୁ ଦୁଇ ଖଣ୍ଡ କରିଦେବି। ଦୁଇ ଖଣ୍ଡ କରିସାରିଲା ପରେ ତାକୁ ପାଣିରେ ପକାଇ ଢାଙ୍କୁଣୀଟି ଘୋଡ଼େଇ ଦେବି। ପାଣି ବର୍ତ୍ତମାନ ଫୁଟିବା ପାଇଁ ମୁଁ ଛାଡ଼ି ଦେଇଛି। ପାଣି ଫୁଟିଲା ପରେ ମୁଁ ଚାଉଳ ପକାଇବି। ତ ଏଇଠି ଦେଖନ୍ତୁ, ପାଣି ପୁରାପୁରି ଫୁଟିଗଲାଣି। ମୁଁ ଟିକେ ସିମ୍ କରିଦେଇକି ଏ ଚାଉଳଟାକୁ ଧୋଇକି ଆଣୁଛି। ତ ଦେଖନ୍ତୁ, ଚାଉଳ ଭଲ ଭାବରେ ଧୋଇ ହେଇଗଲା। ବର୍ତ୍ତମାନ ମୁଁ ଚାଉଳ ପକାଇଦେବି। ଏବେ ଫୁଲ୍ ଫ୍ଲେମ୍ରେ ଭାତ ବସେଇଦେବି। ଦେଖନ୍ତୁ, ଏତେବେଳୁ ହିଁ ଅନ୍ନପୂର୍ଣ୍ଣା ପତ୍ରର ବାସ୍ନା ଆସିବାକୁ ଲାଗିଲାଣି। ଯେଉଁମାନେ ଏ ଅନ୍ନପୂର୍ଣ୍ଣା ପତ୍ର ବ୍ୟବହାର କରୁଥିବେ, ସେମାନେ ହିଁ କେବଳ ଜାଣିପାରିବେ ଏହାର ବାସ୍ନା। ଚାଲନ୍ତୁ, ବର୍ତ୍ତମାନ ଡାଲମାର ପ୍ରସ୍ତୁତି ଆରମ୍ଭ କରିଦେବା। ଏଠି ଦେଖନ୍ତୁ, ଗୋଟେ ଜାଗାରେ ମୁଁ କିଛି ପାଣି ନେଇଛି। ଡାଲମା ବସାଇବା ପାଇଁ ମୋର ଯେତିକି ପାଣି ଦରକାର ମୁଁ ସେତିକି ନେଇଛି। ମୋ ପାଖରେ ଆଉ ଛୋଟ ଜାଗା ନଥିଲା, ସେଥିପାଇଁ ମୁଁ ଏଇଥିରେ ହିଁ ଆଜି ଡାଲମା ତିଆରି କରିବି। ଦେଖନ୍ତୁ, କିଛି ପାଣି ନେଇ ତାକୁ ବର୍ତ୍ତମାନ ଘୋଡ଼େଇ ଦେଉଛି। ପାଣିଟା ଟିକେ ଗରମ ହେଲା ପରେ ପରିବା ପଡ଼ିବ।
ମୁଁ ଏଠି ରୋଷେଇ କରିବା ସମୟରେ ମୋତେ ହଜବେଣ୍ଡ ଟିକେ ଆସିକି ସାହାଯ୍ୟ କରିଦେଲେ ନଡ଼ିଆ କରିବାରେ।
ଆପଣମାନେ ଦେଖିପାରୁଥିବେ, ପାଣି ବର୍ତ୍ତମାନ ଗରମ ହେବାକୁ ଲାଗିଲାଣି। ପାଣି ଫୁଟିବା ଆଗରୁ ଯେତେ ସବୁ ପରିବା ଆପଣ କାଟିକି ରଖିଥିଲେ ସେସବୁକୁ ପକାଇ ଦିଅନ୍ତୁ। ଆପଣମାନେ ଭାବୁଥିବେ ନା, ପରିବା ଧୁଆ ପାଣିଟା କ'ଣ ହେବ? ମୁଁ ଆପଣଙ୍କୁ କହିଥିଲି ସେ ପାଣିଟାକୁ ୟୁଜ୍ କରିବା ପାଇଁ। ତ ପରିବା ଯେତେବେଳେ ଫୁଟିଯିବ, ତା ସହିତ ପାଣିର ମାତ୍ରା ମଧ୍ୟ କମିବ। ସେ ପାଣି କମିବା ସମୟରେ ଆପଣ ଏଇ ପରିବାକୁ, ଏଇ ପରିବା ଧୁଆ ପାଣିକୁ ଡାଲମାରେ ଢାଳିକି ଆଉ ୟୁଜ୍ କରିପାରିବେ।
କାହିଁକିନା ପରିବାର ଯେତେ ସବୁ ନ୍ୟୁଟ୍ରିସନ୍ ସବୁ ଏ ପାଣିରେ ମିଶିଗଲା। ଏ ପାଣିକୁ ଯଦି ଆପଣ ୱେଷ୍ଟ କରିଦେଉଛନ୍ତି, ତାହେଲେ ପରିବାର ମାନେ ପରିବା ଖାଇବାର କୌଣସି ଲାଭ ରହିବ ନାହିଁ। ଦେଖନ୍ତୁ, ଏଠି ସବୁ ପରିବା ମୁଁ ଏକାବେଳେ ପକାଇ ଦେଉଛି। ଏବେ ଚାଲନ୍ତୁ ସେଥିରେ କିଛି ହଳଦୀ ଓ ଲୁଣ ପକାଇଦେବା। ଆପଣ ପରିବାର ଆଉ ଡାଲିର ମାତ୍ରାକୁ ଦେଖି ଲୁଣ ପକାଇବେ। ଯେଉଁମାନେ ହବିଷ ଡାଲମା କରନ୍ତି, ସେମାନେ ଏଥିରେ ହଳଦୀ କିମ୍ବା କୌଣସି ମସଲା ଜାତୀୟ ଜିନିଷ ପକାନ୍ତିନି, କିନ୍ତୁ ଯେହେତୁ ଏଇଟା ମୁଁ ହବିଷ ଡାଲମା କରୁନି, ସେଇଥିପାଇଁ ମୁଁ ଏଥିରେ ହଳଦୀ ଟିକେ ପକାଇଛି। ଏବେ ୟାକୁ ଘୋଡ଼େଇ ଦିଅନ୍ତୁ। ଘୋଡ଼େଇକି ଟିକେ ଫୁଟିବା ପାଇଁ ଛାଡ଼ନ୍ତୁ। ତାପରେ ଆମେ ଏଥିରେ ଡାଲି ପକାଇବା। ତ ଏଠି ଆପଣ ଦେଖିପାରୁଥିବେ, ଭାତ ହେଇକି ରେଡ଼ି ହେଇଗଲା। ମନେ ରଖିବେ, ଅରୁଆ ଭାତ ଗାଳି ସାରିଲା ପରେ କେବେ ଏଇଭଳି କଭର୍ କରି ତାକୁ ଢାଙ୍କିବେନି, ତାକୁ ଟିକେ ଖୋଲା ରଖିବେ, ନହେଲେ ସେ ଗରମ ଧୂଆଁରେ ଆହୁରି ସିଝିଯିବ ଅଧିକା, ଆପଣଙ୍କୁ ଖାଇବା ପାଇଁ ଭଲ ଲାଗିବନି। ଏବେ ଦେଖନ୍ତୁ, ପରିବା ଗୁଡ଼ାକ ଫୁଟିବାକୁ ଲାଗିଲାଣି। ଏବେ ଆପଣ ଯେଉଁ ଡାଲି ଭାଜିକି ରଖିଥିବେ ଆଗରୁ, ତାକୁ ଆପଣ ଆଡ଼୍ କରିଦିଅନ୍ତୁ। ତ ଡାଲି ଏଠି ଧୋଇବା କିଛି ନେସେସରି ନୁହଁ, ଆପଣ ନର୍ମାଲି ତାକୁ ଭାଜିଦେବେ। ଭାଜିକି ତାକୁ ଏଇଭଳି ଭାବରେ ଆଡ଼୍ କରିଦେବେ। ତ ମୁଁ ସେତେବେଳେ ଟମାଟୋ ଆଡ଼୍ କରିନଥିଲି ପରିବାରେ, ମୁଁ ଏବେ ଡାଲି ଆଉ ଟମାଟୋ ଏକାବେଳେ ପକାଇଦେବି। ଆପଣ ଟମାଟୋ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ଯେହେତୁ ଟିକେ ଡାଲମାରେ ଟମାଟୋ ପଡ଼ିଲେ ଭଲ ଲାଗେନି, ମୁଁ ସେଥିପାଇଁ ଟମାଟୋ ପକାଉଛି। ଆଉ କେହି କେହି ଓଉ ମଧ୍ୟ ପକାନ୍ତି। ଯେହେତୁ ଓଉ ଆଜି ଆମର ଆସିନି, ଘରେ ଟିକେ ଓଉ ଖାଇବା ପାଇଁ କେହି ଭଲ ପାଆନ୍ତିନି, ସେଥିପାଇଁ ମୁଁ ଟମାଟୋ ଆଡ଼୍ କଲି। ତାକୁ ଏବେ କଭର୍ କରି ଛାଡ଼ି ଦିଅନ୍ତୁ ଫୁଟିବା ପାଇଁ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଡାଲମା କେତେ ସୁନ୍ଦର ଭାବରେ ଫୁଟୁଛି। ତାକୁ ଆଉ ଟିକେ ସମୟ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ଏବେ ସେଥିରେ କିଛି ଗୋଟା ଧନିଆ ନହେଲେ ଫାଳ ଧନିଆ ଆପଣ ମିଶାଇ ଦିଅନ୍ତୁ, ଯାହାଦ୍ୱାରା କି ଡାଲମାର ବାସ୍ନାଟା ବହୁତ ବଢ଼ିଯାଏ। ମୁଁ ଏଠି ପାଖାପାଖି 2ରୁ 3 ଚାମଚ ଭଳିଆ ଧନିଆ ଗୁଣ୍ଡ ମିଶାଇଛି। ତାପରେ ତାକୁ ସମ୍ପୂର୍ଣ୍ଣ ଭାବରେ ଘୋଡ଼େଇ ଦିଅନ୍ତୁ। ଡାଲମା ବନିବା ଭିତରେ ଚାଲନ୍ତୁ ଏପଟେ ଆମର ଆମ୍ବ ଖଟା ବନେଇଦେବା। ପ୍ରଥମେ ଆମ୍ବ ଖଟା ପାଇଁ ମୁଁ କାଟିକି ରଖିଥିବା ଆମ୍ବ ସବୁ ତେଲରେ ଟିକେ ଭାଜିଦେବି। ଏଠି ଦେଖନ୍ତୁ, ମୁଁ ରିଫାଇନ୍ ତେଲ କିଛି ନେଲି। ତେଲ ଗରମ ହେଲା ପରେ କାଟିକି ରଖିଥିବା ଆମ୍ବ ସବୁ ପକାଇ ଦିଅନ୍ତୁ। ତାପରେ ଆମ୍ବ ଗୁଡ଼ାକୁ ଟିକେ ଭଲ ଭାବରେ ଭାଜି ଦିଅନ୍ତୁ। ଏଠି ଆମ୍ବ ଭାଜି ହେବା ଭିତରେ ଆମେ ଚାଲନ୍ତୁ ୟା ପାଇଁ ଗୋଟେ ମସଲା ପ୍ରସ୍ତୁତ କରିଦେବା। ଦେଖନ୍ତୁ, ମୁଁ ଏଠି ନେଇଛି କିଛି କଞ୍ଚା ଲଙ୍କା, ତାପରେ ଗୋଟା ଜିରା, ଗୋଟା ସୋରିଷ, ଅଳ୍ପ କିଛି ଅଦା ଆଉ ଟିକେ ଖଣ୍ଡ ଖଣ୍ଡ ହେଇଥିବା ଧନିଆ। ତାକୁ ନେଇ ଆମେ ବାଟିଦେବା। ମୁଁ କହିବାକୁ ଭୁଲିଗଲି, ଏଥିରେ ମୁଁ ଅଳ୍ପ କିଛି ଅରୁଆ ଚାଉଳ ମଧ୍ୟ ନେଇଛି। ତା'ର କାରଣ ମୁଁ ଆପଣଙ୍କୁ ପଛରେ କହିବି। ଆପଣମାନେ ଦେଖିପାରୁଥିବେ, ଏଠି ମସଲାଟା ପ୍ରସ୍ତୁତ ହୋଇଯାଇଛି। ଚାଲନ୍ତୁ ଆମ୍ବ ଖଟା ବନେଇବା। ଦେଖନ୍ତୁ, ଆମ୍ବ ଭଲ ଭାବରେ ଭାଜି ହେଇଗଲା। କେହି କେହି ମଧ୍ୟ କଞ୍ଚାରେ ସେମିତି ବନେଇ ଦିଅନ୍ତି, ଚଳିବ, ବଟ୍ ଯାହାକୁ ଯେମିତି ପସନ୍ଦ ସେଇ ହିସାବରେ କରିପାରିବ। ଏବେ ଆମ୍ବ ସବୁ ମୁଁ ବାହାର କରିଦେଉଛି।
ଆପଣ ଦେଖନ୍ତୁ, ଏଠି ମୁଁ ପଞ୍ଚ ଫୁଟଣ ଆଉ 2ଟା ଶୁଖିଲା ଲଙ୍କା ନେଲି ଖଟାରେ ଛୁଙ୍କ ଦେବା ପାଇଁ। ତାପରେ କିଛିଟା ଭୃସୁଙ୍ଗା ପତ୍ର ବା ଭୃସଙ୍ଗ ପତ୍ର ଯେଉଁଟା ଆପଣ କହୁଛନ୍ତି। ଏଥିରେ ମୁଁ ଅଦା ନେବିନି, କାହିଁକିନା ଅଲରେଡ଼ି ମସଲାରେ ମୁଁ ଅଦାଟା ଆଡ଼୍ କରିଦେଇଛି। ତାପରେ ଆଉ କିଛି ନାହିଁ, ଡାଇରେକ୍ଟଲି ଆପଣ ଯେଉଁ ମସଲାଟା ବାଟିକି ରଖିଛନ୍ତି ତାକୁ ତେଲରେ ପକାଇବେ। ଯେହେତୁ ଏଥିରେ ଚାଉଳଟା ମିଶିଛି, ତେଣୁ ମସଲାଟା ସାଙ୍ଗେ ସାଙ୍ଗେ ଗାଢ଼ ହେଇଯିବାର ବହୁତ ଚାନ୍ସେସ୍ ଅଛି। ଆପଣ ତାକୁ ଏମିତି ଟିକେ ଗୋଳେଇବେ। ମସଲା ଟିକେ ଗାଢ଼ ହେଇ ଆସୁଛି। ଦେଖନ୍ତୁ, ମସଲାଟା ବେଶୀ କଷିବାର ନାହିଁ, ଟିକେ ଫୁଟିଗଲା ପରେ ସେଥିରେ ଆପଣ ଆମ୍ବକୁ ଆଡ଼୍ କରିଦେବେ। ତାପରେ ହଳଦୀ, ଲଙ୍କାଗୁଣ୍ଡ ଆଉ ଆପଣ କିମ୍ବା ଗୁଡ଼ ଆପଣଙ୍କ ପସନ୍ଦ ଅନୁସାରେ ଆପଣ ପକାଇବେ, ଲୁଣ ଟିକେ ପକାଇବେ। ତାପରେ ଫୁଟିବା ପାଇଁ ଛାଡ଼ିଦେବେ, ଖଟା ପ୍ରସ୍ତୁତ ହୋଇଯିବ। ଦେଖନ୍ତୁ କେମିତି ଗାଢ଼ ହେଇଗଲାଣି ମସଲା। ଦେଖନ୍ତୁ, ଭଲ ବାସ୍ନା ଆସୁଛି। ଆପଣ କେବେ ଟ୍ରାଏ କରନ୍ତୁ, ଆପଣ ଜାଣିପାରିବେ। ଖାଲି ମୁଁ କହିଲେ ହେବନି, ଆପଣମାନେ କରିକି ଦେଖନ୍ତୁ। ବହୁତ ସୁନ୍ଦର ବାସ୍ନା ଆସୁଛି, ଠିକ୍ ଯେମିତି ମନ୍ଦିରରେ। ଆପଣମାନେ ଦେଖିପାରୁଥିବେ ଡାଲମା କେତେ ସୁନ୍ଦର ଭାବରେ ଫୁଟୁଛି। ଏବେ ଡାଲମା ତ ପୁରାପୁରି ସିଝିଗଲାଣି, ପରିବା ଡାଲି ସବୁ। ତାହେଲେ ଚାଲନ୍ତୁ, ଏଥିରେ କିଛି ନଡ଼ିଆ ମୁଁ କୋରିକି ରଖିଥିଲି, ମୁଁ କରିନି, ମାନେ ହଜବେଣ୍ଡ କରିଦେଇଥିଲେ, ମୁଁ ତାକୁ ମିଶାଇ ଦେଉଛି। ତାକୁ ଟିକେ ଭଲ ଭାବରେ ଗୋଳାଇ ଦିଅନ୍ତୁ। ତାକୁ ପୁଣି 5 ମିନିଟ୍ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ଦେଖନ୍ତୁ ଖଟା କେମିତି ଫୁଟୁଛି। ଏବେ ଏ ଖଟା ଟିକେ ମୁଁ ନଡ଼ିଆ ପକାଇ ଦେଉଛି, ତାକୁ ଟିକେ ଗୋଳେଇ ଦିଅନ୍ତୁ ଏବଂ ତାକୁ କଭର୍ କରିକି। ଏବେ ଦେଖନ୍ତୁ, ଆମେ ଡାଲମାରେ ଟିକେ ଛୁଙ୍କ ଦେବା ପାଇଁ ମୁଁ ଏଠି ନେଇଛି ଗୋଟେ ଛୋଟ କଡ଼େଇ। ସେଥିରେ ବର୍ତ୍ତମାନ ମୁଁ ଟିକେ ତେଲ ଆଡ଼୍ କରିଦେବି। ଆପଣ ଚାହିଁଲେ ତେଲ କିମ୍ବା ଘିଅ ଯାହା ବି ନେଇପାରିବେ। ମୁଁ ଏଠି ନେଇଛି ଆମର ତେଲ ନେଇଛି, ରିଫାଇନ୍ ତେଲ। ସେଥିରେ ଆଡ଼୍ କଲି ଜିରା ଆଉ ସୋରିଷ। ଜିରା ଆଉ ସୋରିଷ ଟିକେ ଫୁଟିଗଲା ପରେ ଜିରା ସୋରିଷ ଟିକେ ଫୁଟିଗଲା ପରେ ସେଥିରେ ଆପଣ କାଟିକି ରଖିଥିବେ, ଯଦି ଆପଣଙ୍କ ଇଚ୍ଛା ଆପଣ କଞ୍ଚା ଲଙ୍କା ପକାଇ ପାରିବେ, ନହେଲେ ଶୁଖିଲା ଲଙ୍କା ପକାଇ ପାରିବେ। ମୁଁ ଏଠି କଞ୍ଚା ଲଙ୍କା, କିଛି ଅଦା ଆଉ ଭେସୁଙ୍ଗା ପତ୍ର ନେଇଛି, ତାକୁ ପକାଇଦେଲି। ତାପରେ ସେଥିରେ ଟିକେ ଲଙ୍କାଗୁଣ୍ଡ ଆଡ଼୍ କରିବେ। ମୁଁ ଏଠି କାଶ୍ମୀରୀ ରେଡ଼୍ ଚିଲି ନେଇଛି, ଖାଲି ଟିକେ କଲର୍ ପାଇଁ। ତାପରେ ଦେଖନ୍ତୁ, ଏଇଟା ହେଇଗଲା ପରେ ଆପଣ ତାକୁ ଆରାମସେ ଡାଲମାରେ ଆଡ଼୍ କରିଦେବେ। ଡାଲମା ବଘରା ହେଇଗଲା।
ଏବେ ଦେଖନ୍ତୁ ଡାଲମା ଆପଣଙ୍କୁ କେମିତି ଦେଖାହେଉଛି। ଦେଖନ୍ତୁ, ଏହାପରେ ମୁଁ ହିଙ୍ଗୁ ପକାଇବା ଭୁଲି ଯାଇଥିଲି, ତେଣୁ ମୁଁ ପଛରେ ଟିକେ ହିଙ୍ଗୁ ଏଠି ପକାଇ ଦେଉଛି। ଏଇଟା ହଜମ କରିବାରେ ସାହାଯ୍ୟ କରିବ, ପେଟ ଖରାପ ହେବନି। ଯେଉଁମାନଙ୍କର ଡାଲି ଖାଇଲେ ପ୍ରୋବ୍ଲେମ୍ ଥାଏ, ତ ଏଇଟା ହିଙ୍ଗୁ ପକାଇଦେଲେ ଆପଣଙ୍କର ହଜମ ହେଇଯିବ ଆରାମସେ। ଏବଂ ଲାଷ୍ଟରେ ଭାଜିକି ରଖିଥିବା ଲଙ୍କା ଆଉ ଜିରା ଗୁଣ୍ଡ, ଯେଉଁଟାକି ଆପଣଙ୍କୁ କହିଥିଲି ଆପଣ ଆଗରୁ ରଖିଥିବେ ଭାଜିକି, ଆପଣ ଯେତିକି ରାଗ ଖାଇପାରିବେ ସେ ଅନୁସାରେ ପକାଇବେ। ଦେଖନ୍ତୁ, ମୁଁ ଏଥିରେ ଧନିଆ ପତ୍ର ଆଡ଼୍ କରିନି, ଜଣେ ଜଣେ ଆଡ଼୍ କରନ୍ତି, କିନ୍ତୁ ଧନିଆ ପତ୍ର ଆଡ଼୍ କଲେ କ'ଣ କି ଆପଣଙ୍କର ଯେଉଁ ପନିପରିବା ଡାଲିର ଗୋଟେ ନ୍ୟାଚୁରାଲ୍ ସ୍ମେଲ୍ ଥାଏ, ଫ୍ରାଗ୍ରାନ୍ସ ଥାଏ, ସେଇଟା ଆପଣ ଆଉ ପାଇପାରିବେନି। ସେଇଥିରେ ମୁଁ ଧନିଆ ପତ୍ର ଆଡ଼୍ କରିନି। ଏବେ ଦେଖନ୍ତୁ ଡାଲମାଟା ଫୁଟୁଛି, ଆଉ 2 ମିନିଟ୍ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଆପଣ ଦେଖିପାରୁଥିବେ ଡାଲମା ଏଠି ମୋର ଟିକେ ଗାଢ଼ା ହେଇଯାଇଛି। ଇଏ ଥଣ୍ଡା ହେଇଗଲେ ଆହୁରି ଗାଢ଼ା ହେଇଯିବ। ସେଇଥିପାଇଁ ମୁଁ ଆଗରୁ ଯେଉଁ ପରିବା କାଟିକି ଯେଉଁ ପାଣିଟା ରଖିଥିଲି, ସେ ପାଣିଟାକୁ ଏଥିରେ କିଛି ଆଡ଼୍ କରିଦେବି। ବର୍ତ୍ତମାନ ଛାଡ଼ି ଦିଅନ୍ତୁ। ଆଉ ମନେ ରଖିଥାନ୍ତୁ, ଯଦି ପରିବା ଧୁଆ ପାଣି ଆପଣ ସମ୍ପୂର୍ଣ୍ଣ ଭାବରେ ବ୍ୟବହାର ନ କରୁଛନ୍ତି, କିଛି ବଳି ରହୁଛି, ତାହେଲେ ଆପଣ ଯଦି ଗଛପତ୍ର କିଛି ଆପଣ ଲଗେଇଛନ୍ତି, ତାହାର ମୂଳରେ ସେ ପାଣି ଦେଇଦେଲେ ଗଛ ମଧ୍ୟ ବହୁତ ଭଲ ଭାବରେ ବଢ଼େ। ଆପଣ ଡେଲି ପରିବା ଧୁଆ ପାଣି ଗଛ ମୂଳରେ ଦେଇକି ଦେଖନ୍ତୁ, ଆପଣଙ୍କ ଗଛ ଯଦି ନ ବଢ଼ିବ ଆପଣ ମୋତେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଆମ୍ବ ଖଟା ଏଠି ରେଡ଼ି ହେଇଗଲାଣି। ଲାଷ୍ଟରେ ଯଦି ଆପଣଙ୍କ ପାଖରେ କସୁରୀ ମେଥି ଥିବ, ଆପଣ ଟିକେ ପକାଇଦେବେ, ତାର ଫ୍ରାଗ୍ରାନ୍ସଟା ବହୁତ ବଢ଼ିଆ ଆସେ। ଦେଖନ୍ତୁ, ଏଠି କିଛି କଡ଼େଇରେ ମୁଁ କିଛି ତେଲ ଦେଇଛି। ଦେଖନ୍ତୁ, ଏଠି ମୁଁ କିଛି ଚିପ୍ସ କରିବି, ସେଥିପାଇଁ କିଛି ଝୁଡ଼ଙ୍ଗ, ଗୋଟେ କଞ୍ଚା କଦଳୀ, ଗୋଟେ ଆଳୁ ସବୁ ତାକୁ କାଟିକି ଟିକେ ଲୁଣ, ଗୋଲମରିଚ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, କର୍ଣ୍ଣଫ୍ଲୋର୍ ଦେଇ ଗୋଳେଇ ଦେଇଛି। ତ ଚାଲନ୍ତୁ ଏବେ ବନେଇବା ଚିପ୍ସ।
ଏବେ ଦେଖନ୍ତୁ, ଶାଗ ଆମର ରେଡ଼ି ହେଇଗଲା। ବହୁତ ବଢ଼ିଆ ବାସ୍ନା ହେଉଛି। ଚାଲନ୍ତୁ, ଏବେ ଆପଣଙ୍କୁ ମୁଁ ଦେଖାଉଛି କ'ଣ କ'ଣ ଆଜି ରୋଷେଇ ହେଇଛି। ଏଠି ହେଇଛି ଅରୁଆ ଭାତ, ହେଇଛି ଡାଲମା, ଚିପ୍ସ, ଇଏ ହେଉଛି ଆମ୍ବ ଖଟା, ଇଏ ରହୁଛି ଆପଣଙ୍କର ଶାଗ। ଖାଇବା ବର୍ତ୍ତମାନ ରେଡ଼ି। ଚାଲନ୍ତୁ ଡାକିଦେବା, ପିଲାମାନେ ଖାଇବେ। ଚାଲନ୍ତୁ, ଖାଇବ ଆସ, ଖାଇବ ଆସ। ତୁ ଝିଅ ବର୍ତ୍ତମାନ ଖାଉଛି। କେମିତି ହେଇଛି ଖାଇବା? କ'ଣ ଭଲ ହେଇଛି? ସବୁ ଭଲ ହେଇଛି? ହଉ, ଆମେ ଖାଇଲେ ଜାଣିବୁ କ'ଣ କେମିତି ହେଇଛି। ତ ଆପଣମାନଙ୍କୁ ମଧ୍ୟ welcome, ଆପଣମାନେ ବି ଆସନ୍ତୁ, ଲଞ୍ଚ କରିବେ ଆମ ଘରେ। ତ କେଉଁମାନେ ଏମିତି ଅରୁଆ ଭାତ ଡାଲମା ଅଲରେଡ଼ି କରି ଖାଇସାରିଲେଣି, ମୋତେ କମେଣ୍ଟରେ ଜଣାଇବେ। ଆଉ ଆଜିର ପ୍ରିପାରେସନ୍ କେମିତି ଥିଲା ବି ଜଣାଇବେ। ଆଉ ବହୁତ ମେହନତ ଲାଗିଛି। ଦୟାକରିକି ଗୋଟେ ଗୋଟେ ସେୟାର କରନ୍ତୁ। ଯେଉଁମାନେ ଭିଡ଼ିଓରେ ନୂଆ, କାଇଣ୍ଡଲି ସବସ୍କ୍ରାଇବ୍ ବି କରନ୍ତୁ ଆଉ ସେୟାର କରନ୍ତୁ। ଧନ୍ୟବାଦ।